ଦର୍ଶକ ବନ୍ଧୁ, ନମସ୍କାର। ମୁଁ ବର୍ତ୍ତମାନ ଆପଣମାନଙ୍କୁ ସେହି ବାବା ମଠ ଦର୍ଶନ କରାଇବାକୁ ଯାଉଛି, ଯେଉଁ ବାବା ମଠର ମଧ୍ୟରେ ଥିବା ବାବାମାନଙ୍କୁ ନେଇ ବହୁତ କମ୍ ଦିନ ତଳେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଥିଲି, ଯେଉଁ ଭିଡ଼ିଓ କି ବହୁତ କମ୍ ଦିନ ମଧ୍ୟରେ ନିୟର ଆବାଉଟ୍ 50,000 ଭ୍ୟୁଜ୍ ଲାଭ କରିଥିଲା। ସେଇଠୁ ମନସ୍ଥ କଲି ଏହି ବାବା ମଠର ଭିତରର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ। ପ୍ରଥମେ ଦେଖନ୍ତୁ ସେହି ବାବା ମଠର ବାହାରର କିଛି ଦୃଶ୍ୟ। ସୁନ୍ଦର ବୃକ୍ଷଲତାରେ ପରିପୂର୍ଣ୍ଣ ଏହି ବାହାର ପରିବେଶଟି। ଉଭୟ ପଟକୁ ଲମ୍ବି ରହିଛି ସୁନ୍ଦର ପିଚୁ ରାସ୍ତା, ଯଦ୍ୱାରା ଦୂର ଦୂରାନ୍ତରୁ ଭକ୍ତମାନଙ୍କୁ ଆସିବାକୁ କୌଣସି ଅସୁବିଧା ହୁଏ ନାହିଁ। ଏହି ବାବା ମଠର ବାହାର ପଟରେ ଜଣେ ବାବା ମଧ୍ୟ ଠିଆ ହେଇଛନ୍ତି ଆମକୁ ସହାୟତା କରିବା ପାଇଁ। ତାଙ୍କର ସହାୟତା ନେଇ ଆମେ ଭିତର ପଟକୁ ଯିବା ଏବଂ ଭିତରରେ ଥିବା ପ୍ରତ୍ୟେକ ଜିନିଷକୁ ଆମେ ନିରୀକ୍ଷଣ କରିବା, ଅନୁମାନ କରିବା, ବାବାଙ୍କୁ ପଚାରି ବୁଝିବା। ବାବା, ଅଲେଖ ମହିମା। ଟିକେ ଭିତରକୁ ଯିବା ବାବା?
ହଁ।
ଭିତରର କିଛି ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ପ୍ରଥମେ ଆପଣଙ୍କୁ କହି ରଖାଏ, ଏହା ହେଉଛି ଏହି ବାବା ମଠର ମୁଖ୍ୟ ଦ୍ୱାର ବା ପ୍ରବେଶ ପଥ। ତାହା ପୂର୍ବରୁ ପୁଣି କହି ରଖାଏ, ଏହି ବାବା ମଠଟି ଓଡ଼ିଶାର ବଲାଙ୍ଗୀର ଜିଲ୍ଲାସ୍ଥ ବେଲପଡ଼ା ବ୍ଲକ ଅନ୍ତର୍ଗତ ଘାଉଲି ଗ୍ରାମ ନିକଟରେ ଥିବା ଖଳିଆପାଲି ନାମକ ଗୋଟିଏ ନିପଟ ମଫସଲ ଅଞ୍ଚଳ, ସେହି ଗାଁକୁ ଲାଗି ରହିଛି ଏହି ବାବା ମଠଟି। ଏଇଠୁ ଆମେ ଆରମ୍ଭ କରୁଛୁ ବାବା ମଠ ଭିତରକୁ। ବର୍ତ୍ତମାନ ଗେଟ୍ ମଧ୍ୟରେ ପ୍ରବେଶ କରୁଛୁ ଏବଂ ଆପଣଙ୍କୁ ଦେଖାଇବାର ଚେଷ୍ଟା କରୁଛୁ ବାବା ମଠ ମଧ୍ୟରେ ଥିବା ପ୍ରତ୍ୟେକ ଦୃଶ୍ୟ। ପ୍ରଥମେ ମଠର ସମ୍ମୁଖ ଭାଗରୁ ପରିଦୃଶ୍ୟ ହେଉଥିବା ମଠର ବିସ୍ତୃତ ରୂପକୁ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। କେତେ ମନୋରମ ଓ କେତେ ମନୋଲୋଭା ଦୃଶ୍ୟ ସତେ! ଏତେ ବଡ଼ ବିସ୍ତୀର୍ଣ୍ଣ ଅଞ୍ଚଳରେ ପରିବ୍ୟାପ୍ତ ହୋଇଥିଲେ ମଧ୍ୟ କୌଣସି ଗୋଟିଏ ସ୍ଥାନରେ ବି କୁଟା ଖଣ୍ଡିଏ ପଡ଼ିଥିବାର ଅନୁମାନ ହୁଏ ନାହିଁ। ଏଥିରୁ ଜଣାଯାଏ ସେମାନେ କେତେ ପରିଶ୍ରମୀ ଓ କେତେ ସଂଯମୀ ହୋଇନଥିବେ ସତେ। ମନ୍ଦିରର ପ୍ରବେଶ ପଥକୁ ଅତିକ୍ରମ କରୁ କରୁ ସମ୍ମୁଖ ଭାଗରେ ଦଣ୍ଡାୟମାନ ହୋଇ ରହିଅଛି ଏହି ସୁବିଶାଳ ଓ ସୁଉଚ୍ଚ ଆମ୍ରବୃକ୍ଷଟି। ସତେ ଯେପରିକି ମଠକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସ୍ୱାଗତ ଅଭ୍ୟର୍ଥନା ଜ୍ଞାପନ କରୁଛି କି। ଏହାର ପାର୍ଶ୍ୱସ୍ଥ ଅଞ୍ଚଳ ମଧ୍ୟ ବିଶାଳ ଆମ୍ରତରୁରେ ପରିପୂର୍ଣ୍ଣ ହୋଇଥିବାର ଆମ୍ଭେ ଦେଖୁଅଛୁ। ଏହାର ଅପର ପାର୍ଶ୍ୱରେ ଆମ୍ଭେ ଦେଖୁଅଛୁ ସୁବିସ୍ତୀର୍ଣ୍ଣ ଅଞ୍ଚଳ, ଯହିଁରେ ଅନେକ ବୃକ୍ଷଲତା ପରିପୂର୍ଣ୍ଣ ହୋଇ ରହିଅଛି। ଏହି ସୁବିଶାଳ ଆମ୍ର ବୃକ୍ଷଟି ସତେ ଯେପରିକି ହାତ ଠାରି କହୁଅଛି, ହେ ପଥଶ୍ରାନ୍ତ ପଥିକଗଣ, ଆସ, ମୋ ମୂଳରେ ଟିକିଏ ବସିଯାଅରେ, ତାପରେ ଯୁଆଡ଼େ ଯିବା କଥା ତୁମେ ଚାଲିଯିବନି କି? ଆମେ ଦେଖୁଛୁ ଏହି କକ୍ଷଟି ହେଉଛି ବାବାମାନଙ୍କ ଶୟନ କକ୍ଷ। ଅପର ପାର୍ଶ୍ୱରେ ମଧ୍ୟ ଆମ୍ଭେ ଦେଖୁଅଛୁ ସୁବିସ୍ତୀର୍ଣ୍ଣ ଅଞ୍ଚଳ, ଯହିଁରେ ଅନେକ ବୃକ୍ଷଲତା ପରିପୂର୍ଣ୍ଣ ହୋଇ ରହିଅଛି। ଏହି ସମସ୍ତ ଜାଗା ହେଉଛି ବାବାଙ୍କ ସ୍ୱତ୍ୱାଧିକାର ମଧ୍ୟରେ। ହଁ, ଏହି ତ ବାବାମାନଙ୍କ ଶୟନ କକ୍ଷ, ଯାହାରି ଭିତରି ପଟ ଦୁଇ ବଖରା ବିଶିଷ୍ଟ। ସାମ୍ନାରେ ଲମ୍ବି ରହିଛି ଏକ ସରୁ ବାରଣ୍ଡା। ଏହାର ଉପର ଛାଉଣି ତ ଦେଖୁଛନ୍ତି ବନ୍ଧୁଗଣ, ଯାହା ବାଉଁଶ ଏବଂ ଖପରରେ ଆଧାରିତ। ତାହା ସମ୍ମୁଖ ଭାଗରେ ମଧ୍ୟ ଠିକ୍ ସେପରି ଆଉ ଏକ କକ୍ଷ ରହିଅଛି, ତାହା କ'ଣ ପରେ ପଚାରି ବୁଝିବା। ବାବାମାନଙ୍କ ଶୟନ କକ୍ଷ ଦେଖୁଛନ୍ତି, ତାର ଛାଉଣି ଯେତେବେଳେ ଖପର ଓ ବାଉଁଶରେ ଆଧାରିତ, ତାହା ବାବାମାନଙ୍କୁ ପ୍ରଚଣ୍ଡ ଗ୍ରୀଷ୍ମତାତି ଓ ଅଖଣ୍ଡ ଶୀତ ଦାଉରୁ କେତେ ରକ୍ଷା କରୁଥିବ, ତାହା ସହଜରେ ଅନୁମେୟ। ଏହାରି ପଛ ପାର୍ଶ୍ୱରେ ମଧ୍ୟ ରହିଅଛି ସମ୍ମୁଖ ଭାଗରେ ଥିବା ଆମ୍ରବୃକ୍ଷ ଭଳି ଆଉ ଏକ ଆମ୍ରବୃକ୍ଷ। ଅବଶ୍ୟ ଏହା ସେତେ ସୁଉଚ୍ଚ ନହେଲେ ମଧ୍ୟ ଦେଖିବାକୁ ଅତି ସୁନ୍ଦର ଦେଖାଯାଉଛି। ହଁ, ସେହିପଟେ ଦୁଇ ଜଣ ବାବାଙ୍କୁ ଆମେ ଦେଖିବାକୁ ପାଉଛୁ। ସେମାନେ ବୋଧହୁଏ ତାଙ୍କ କର୍ତ୍ତବ୍ୟରେ ବ୍ୟସ୍ତ ଅଛନ୍ତି। ତାଙ୍କ ପାଖକୁ ଯାଇ କିଛି ପଚାରି ବୁଝିବା। ସେମାନେ ବୋଧହୁଏ ଘାସ ଉପାଡ଼ିବାରେ ବ୍ୟସ୍ତ ଅଛନ୍ତି। ସେମାନେ ସମୟ ଅତିବାହିତ କରିବାକୁ ବୋଧହୁଏ ଏହି କାର୍ଯ୍ୟ କରୁଅଛନ୍ତି। ଚାଲନ୍ତୁ ତାଙ୍କ ନିକଟକୁ ଯିବା, କିଛି ପଚାରି ବୁଝିବା। ଜଣେ ବାବା ତ ଠିଆ ହେଲେଣି, ବୋଧେ ଆମକୁ ଦେଖିପାରିଲେଣି କି କ'ଣ? ନା ନା, ସେମାନେ ତାଙ୍କ ନିଜ କର୍ମରେ ବ୍ୟସ୍ତ ଅଛନ୍ତି। ହଁ, ଏ ତ ହେଉଛନ୍ତି ସେହି ବାବା, ଯେଉଁ ବାବା ଖଞ୍ଜଣି ଭଜନ ଗାଇ ଭାଇରାଲ ହେଇଥିଲେ। ଅଲେଖ ମହିମା ବାବା। ବାବା, ମୁଁ ଟିକେ ଦର୍ଶନ କରବା ଲାଗି ଆସିଛେଁ, କେତେଟା କଥା ପଚରାବା ଲାଗି ଆସିଛେଁ। ଯଦି ଅନୁମତି ମିଲବା ବୋଲେ ପଚରାମି। ଆଚ୍ଛା ବାବା, ମୁଇଁ ଦେଖୁଛେଁ ଆପଣମାନେ ତ ଏ ମଠର ସାଫ ସଫେଇରେ ଲାଗିଛନ୍। ଏଟା ସବୁବେଲେ ଏନ୍ତା କରୁଥିସନ୍ କାଁ, କି ବାହାରୁ କିଏ ଆସିକି ସାହାଯ୍ୟ ସହଯୋଗ ନି କରନ୍ କାଁ?
ନାଇଁ ବାବା, ଏଟା ବର୍ଷା ହେଲା କରୁଛୁ, ଆମେ ନିଜେ କରସୁନ।
ସବୁଦିନ ନିଜେ ଏକା କରସନ୍?
ହଁ, ନିଜେ କରସୁନ, ଆର୍ କିଏ କରବା?
ଆପଣଙ୍କ ପାଖେ ଆଖେ ଥିବା ଭକ୍ତମାନେ ଆସିକି କେତେବେଳେ ସହଯୋଗ ନି କରନ୍?
ହେନ୍ତା ଆସନ୍ କେତେବେଲେ ମନ ଲାଗିଲେ ଟିକେ ଟିକେ। ତାଙ୍କର
ତାଙ୍କ ନିଜର ଇଚ୍ଛା ହେଲେ ଯାଇକିରି।
କାମ ସରିଲେ ଆଇବେ ନା, ଆଉ ହେନ୍ତା ତାଙ୍କର କାମ ଥିବା ଆର୍ ଆମର୍ ନିକେ ଆଇବେ କେଁ?
ଆଚ୍ଛା ବାବା, ମୁଇଁ ବାବା କେ ତ ନୂଆ ଦେଖୁଛେଁ, କେବେ ଆସିଲେ, କେନୁ ଆସିଲେ?
ମୁଁ କାଲି ଆସିନି, କାଲି ଆସିନି।
କେନୁ ଆସିଲେ ବାବା?
ମଲ୍ଲିମୁଣ୍ଡାରୁ।
ମଲ୍ଲିମୁଣ୍ଡା କେନ ଅଛେ?
ଏଇ ପାଖେ ଜୁମୁଡ଼ା।
ପାଖେ ବେଲେ ଆମର ବ୍ଲକ ଭିତରେ?
ହଁ, ପାଟନା ବ୍ଲକର ଜୁମୁଡ଼ା ଗ୍ରାମ ପଞ୍ଚାୟତ।
ଯେ ଆପଣ ନିଜେ ଆସିକିରି, ଆପଣ ତ କୁଣିଆ ଅତିଥି ବାବା, ଆପଣ ନିଜେ ଆସିକିରି ବି କାମ କରୁଛନ୍?
ହଁ। ହଁ, ଏ ବାବା ଦେଖିକରି ଦେଖିଲା କିନା ସାଥିରେ ଆସିକରି ଏଇଟା କାମ କରିଦେଉଛି।
ଆପଣ ବାବାମାନଙ୍କର ସାଙ୍ଗେ କୁଣିଆ, ଆମେ ଯେନ୍ତା ସାଧାରଣ ଲୋକ, ସାଧାରଣ ଗୃହସ୍ଥୀ କୁଣିଆ ସାଙ୍ଗେ ବହୁତ ସମ୍ପର୍କ ରଖ୍ସୁଁ ଆର୍ ସେମାନଙ୍କୁ ବହୁତ ସେବା ସତ୍କାର କରସୁଁ, ତ ବାବାମାନେ ବି ସେନ୍ତା କରସନ୍ କି ସାଧାରଣ ହିସାବରେ ଜୀବନଚର୍ଯ୍ୟା ତାକର?
ନାଇଁ, ସାଧାରଣ ହିସାବରେ ଜୀବନଯାପନ।
ବୋଲେ ଆପଣମାନେ ଯେନ୍ ବାହାରୁ ଆସୁଛନ୍, ଅଧିକା କିଛି କରାହେସି କି ତାକର ସାଙ୍ଗେ ପୁରା ମିଶିକି ରହି ଆସନ୍?
ତାଙ୍କର ସାଙ୍ଗେ ମିଶିକରି ରହୁଛୁ।
ଅଧିକା କିଛି ନାହିଁ?
ନାଇଁ, ବାହାରୁ ଆସିଲେ ବି ତାଙ୍କ ମିଶିକି ରହୁଛୁ।
ବାବା।
ହଁ।
ଆପଣ ଏ କୁଣିଆ ବାବାକେ କାମ କରୁଛନ୍ ଯେ ଆପଣଙ୍କୁ ଖରାପ ନାଇଁ ଲାଗ୍ବାର୍?
ଆସୁଛନ୍, ତାଙ୍କର ଭକ୍ତିରେ କରୁଛନ୍, ଯାଉଛନ୍, ଆର୍ କେନ୍ତା ଖରାପ ହେବା ଏଟା।
ଆପଣ ବି ବାହାରେ ମଠ ଗଲେ କାମ କରିବେ?
ବାହାରକୁ ଗଲେ ହଁ, ଏନ୍ତା କରସୁଁ ନା, ବଣ୍ଡା ବଣ୍ଡି କର୍ମୁ, କାମ କର୍ମୁ, ନହେଲେ ଅନ୍ୟ ମଠକେ ନେଇଗଲେ ହେନ୍ତା ବସିକିରି ଖାଇବ କେଁ?
ହଁ, ଠିକ୍ କଥା ବାବା, ଏଇଟା ସମସ୍ତେ ଶିଖବାର କଥା, ଜାଣବାର କଥା। କାମ କରବାଟା ତ ମନୁଷ୍ୟର ପହଲା କାମ, ପହଲା ଧର୍ମ, ବାକି କଥା ସବୁ ପଛେ। ଆଚ୍ଛା ବାବା, ଗୋଟେ ଅନୁରୋଧ କରମି, ମୋତେ ଟିକେ ସାହାଯ୍ୟ କରିବେ? ଟିକେ ଆସୁନାହାନ୍ତି ତାହେଲେ ମୋର୍ ସାଙ୍ଗେ, ଟିକେ ଦେଖାଇ ଦୁଖାଇ ଦେବେ ଭିତରେ ଯାହା ଯାହା ଅଛି, କେନ୍ଟା କାଣା ତ ଆମେ ଜାଣି ନି ପାରୁ, ଆପଣମାନେ ଏକା ଜାଣିବେ। ଟିକେ ଠିଆ ଉଠୁନ୍ ବାବା। ଆଚ୍ଛା, ଏଇଟା ଯେନ୍ ଆମେ ସାମ୍ନାରେ ଦେଖୁଛୁଁ, ଗୋଟେ ମଣ୍ଡପ ଭଳିଆ, ବେଦୀ ଭଳିଆ ଅଛେ, ବଢ଼ିଆ କାରୁକାର୍ଯ୍ୟ ହେଇଛେ, ଏଇଟା କାଣା ବାବା?
ଏଇଟା ଧୁନି ମଣ୍ଡପ, ଏଇଟା ଧୁନି ମଣ୍ଡପ ହେ ପ୍ରଭୁ।
ଏଇଟା ଧୁନି ମଣ୍ଡପ ବୋଲସନ୍ ତ କାଣା କରାଯାଏସି ଇନ?
ଇନେ ପ୍ରତି ବର୍ଷକୁ ଦୁଇଥର ଆମେ ଆଖଣ୍ଡ ଧୁନି ଜଲସି, ନବାନ୍ନରେ ଆର୍ ପୁଷ ପୂର୍ଣ୍ଣିମାରେ।
ନବାନ୍ନ ଏବଂ ପୌଷ ପୂର୍ଣ୍ଣିମାରେ ଅଖଣ୍ଡ ଧ୍ୱନି ଜଳେ। ଆଉ ବର୍ତ୍ତମାନ ଯେଉଁ ଦେଖାଯାଉଛି ସେଇଟା କାଣା ବାବା?
କେନ୍ଟା ବା?
ସେଇଟା ସାମ୍ନାରେ ଯେଉଁ ଅଛି।
ଏଇଟା ରୋଷେଇ ଘର।
ସେଠି ରୋଷେଇବାସ ହୁଏ, ରନ୍ଧାବଢ଼ା କରନ୍ତି, ଖାନା ପିନା କରନ୍ତି। ଆପଣ ନିଜେ ରାନ୍ଧନ୍ତି ନା ବାହାରୁ କିଏ ଆସେ?
ଆମେ ନିଜେ ରୋଷେଇ ବାସ କରସୁଁ, ଯେ ଆମର ବାବା ମାନେ ଅଛନ୍, ଆମର ବାବା ମାନେ କରସୁଁ, ଖାଇସୁଁ, ରହିସୁଁ।
ଧନ୍ୟବାଦ ବାବା, ଆଗକୁ ବଢ଼ିବା। ଆଚ୍ଛା ବାବା, ଆମେ ସେଇଟା ଗୋଟେ ଛୋଟ ଘରଟା ଦେଖୁଛୁ, ସେ ଘରଟା କାଣା ବାବା?
ଇ ଘର?
ହଁ।
ସେଟା ଗୋଟେ ଘର କ୍ୱାର୍ଟର ଅଛି ଯେ ସେଟା ଭକ୍ତମାନେ ଆମର ଯାତ୍ରା ପର୍ବକେ ଆଇଲେ ରହା ବସା କରସୁନ୍ ଆଉ।
ବୋଲେ ଭକ୍ତମାନେ ଯେନ୍ ବାହାରୁ ଆସୁଛନ୍, ତାଙ୍କର ବିଶ୍ରାମସ୍ଥଳୀ। ସେମାନେ ଯଦି ରାତ୍ରି ଯାପନ କରିବେ କିମ୍ବା ଦିନ ବେଳେ ବି ରହିବେ, ସେମାନେ ଏଠି ବିଶ୍ରାମ ନିଅନ୍ତି। ଭଲ କଥା। ଆଉ ତାର ପାର୍ଶ୍ୱରେ ଥିବା ଏଇ ଘରଟି?
ଏଇଟା ଆମର ଭଣ୍ଡାର, ଖୁରି ବାସନ ଡେଙ୍ଗ ଜଗଚି ରଖିଛୁଁ ଯାଇକି।
ଭଣ୍ଡାର ଗୃହ। ସେପଟେ ଦେଖୁଛନ୍ତି ବନ୍ଧୁଗଣ, ଜଣେ ବାବା ଝାଡ଼ୁ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଅଗଣା ଦେଖିବାକୁ ଯେତେ ସଫାସୁତୁରା ଥିଲେ ମଧ୍ୟ ଦିନ ତମାମ ବାବାମାନଙ୍କର ଏହି କାର୍ଯ୍ୟ ପ୍ରାୟତଃ ଚାଲୁ ରହିଥାଏ। ସେମାନେ ପ୍ରାୟତଃ ଦିନଯାକ ଗୋଟାପଣେ ବିଶ୍ରାମ ନିଅନ୍ତି ନାହିଁ। କିଛି ନା କିଛି କାର୍ଯ୍ୟ କରିବାରେ ସବୁବେଳେ ତାଙ୍କର ଆଗ୍ରହ ରହିଥାଏ। ଏପଟେ ଦେଖନ୍ତୁ, ଜଣେ ବାବା କିଛି କରୁଛନ୍ତି। ଏହା ହେଉଛି ବାବାମାନଙ୍କ ରନ୍ଧନ ଗୃହ ବା ରୋଷେଇଶାଳା। ହଁ ବାବା, ଆଜି କ'ଣ ରୋଷେଇବାସ ହେଉଛି?
ଏ ଡାଲି ହେଇଛି, ଆଉ ଏବେ ଟିକେ କଦଳୀ ଭଜା କରିବା। ହଁ।
ସବୁଦିନ ପ୍ରାୟ ସେଟା ହୁଏ ନା ଅଲଗା ଅଲଗା ତୁଳନା?
ନାଇଁ, ଅଲଗା ଦିନ ସବୁଦିନ ତ ସମାନ ହଉନାହିଁ। ଯେଉଁଦିନ ଯେଉଁ ଦିନ ଶାଗ ବି ହେଲା, ଶାଗ ବି କରିବା। ଯେଉଁଦିନ ଯେଉଁଟା ମିଳିଲା ସେଇଟା।
ଭଲ କଥା ବାବା। ଆଉ ସେଇ ଜଣେ ବାବା ସବୁଦିନ ରନ୍ଧାବଢ଼ା କରନ୍ତି ନା ସମସ୍ତେ ମିଶିକି କର ବାବା?
ଏସବୁ ମିଶିକରି କରୁ।
କାହାର ହାତର ସ୍ୱାଦ କେମିତି କ'ଣ ସେଟା ଜଣାପଡ଼େ କି?
ନାଇଁ, ସବୁ ତ ଏକା, କିଏ ଆଉ କାହାର ସ୍ୱାଦ, ସବୁ ତ ଏକି ବରାବର।
ହଁ ଦର୍ଶକ ବନ୍ଧୁ, ତାହେଲେ ଦେଖିଲେ ତ ଏହି ବାବା ମଠର ଭିତର ପଟର ଅନୁପମ ଦୃଶ୍ୟରାଜି ସବୁ, ଯହିଁରେ ଏହି ବାବାମାନେ ଅତି ସରଳ, ନିଷ୍କପଟ, ଅମାୟିକ ଭାବେ ନିରାଡ଼ମ୍ବର ଜୀବନଯାପନ କରୁଛନ୍ତି।
ତାହେଲେ ରହିଲି ଦର୍ଶକ ବନ୍ଧୁ, ନମସ୍କାର।